ତେବେ ଚିନ୍ମୟୀଙ୍କ ମୃତ୍ୟୁକୁ ନେଇ, ଚିନ୍ମୟୀଙ୍କ ମୃତ୍ୟୁ ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟା, ତାହା ଏବେ ବି ସସ୍ପେନ୍ସ ଲାଗି ରହିଛି। ବସ୍ରେ ଟିକେଟ୍ କରି ପିସି ବ୍ରିଜ୍କୁ ଗଲେ କାହିଁକି ଚିନ୍ମୟୀ? ସମାବର୍ତ୍ତନ ଉତ୍ସବରେ ସବୁ ଠିକ୍ ଥିବା ସତ୍ତ୍ୱେ ଏମିତି କ'ଣ ଘଟିଥିଲା ଚିନ୍ମୟୀଙ୍କ ସହ? ପାଣିରେ ଫିଙ୍ଗି ଆତ୍ମହତ୍ୟାର ରୂପ ଦେଇଛି କି ପୁରୁଷ ବନ୍ଧୁ? ଚିନ୍ମୟୀଙ୍କ ବେକରେ ଦାଗ କିପରି ହେଲା ଏବଂ ମୋବାଇଲ ଫୋନରେ ସୁନା ଚେନ୍ କେଉଁଠି ଅଛି? ଏସବୁ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଚିନ୍ମୟୀଙ୍କ ସହିତ ସେଦିନ କିଏ କିଏ ଆଉ ରହିଥିଲେ, ସେ ବ୍ରିଜ୍ ପାଖକୁ ଯାଇଥିଲେ, ଚିନ୍ମୟୀଙ୍କର କାହା ସହିତ ଗଣ୍ଡଗୋଳ ହୋଇଥିଲା କି, ସନ୍ଧ୍ୟାରେ ଚିନ୍ମୟୀଙ୍କ ସହିତ କ'ଣ ଘଟିଥିଲା ଏବଂ ଚିନ୍ମୟୀଙ୍କ ମା ଶୁଣିଥିବା ପାଟିତୁଣ୍ଡ ଚିତ୍କାର କାହାର ଥିଲା, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। କିନ୍ତୁ ଲାଇ ଡିଟେକ୍ସନ ଟେଷ୍ଟ ପରେ ଏସବୁ ସତ ସାମ୍ନାକୁ ଆସିବ। ଦୁଇ ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଏବଂ ଆଉ ଜଣେ ବନ୍ଧୁ ମାନସ ଟୁଡୁଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ବନ୍ଧୁ ମାନସ ଟୁଡୁଙ୍କର ମଧ୍ୟ ମିଛ ଧରା ପରୀକ୍ଷା କରାଯିବ ଏବଂ ଗୋଟିଏ ପଟେ ଚିନ୍ମୟୀଙ୍କ ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଚିନ୍ମୟୀ କେବେ ବି ଆତ୍ମହତ୍ୟା କରିନଥିବେ ଏବଂ ଚିନ୍ମୟୀଙ୍କର ଏପର୍ଯ୍ୟନ୍ତ ମୋବାଇଲ ଏବଂ ତାଙ୍କ ବେକରେ ଥିବା ସୁନା ଚେନ୍ ମଧ୍ୟ ମିଳିପାରିନାହିଁ। ତେଣୁ ପ୍ରଶ୍ନ ସୃଷ୍ଟି ହେଉଛି ଯେ ତାହା କେଉଁଠି ଅଛି ଏବଂ ଏହାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି କି, କିଏ କିଏ ଆଉ ଯାଇଥିଲେ ସେହି ବ୍ରିଜ୍ ନିକଟକୁ, କିନ୍ତୁ ସେ ବ୍ରିଜ୍ ପାଖକୁ କାହିଁକି ଯାଇଥିଲେ ଚିନ୍ମୟୀ ତାଙ୍କ ପୁରୁଷ ବନ୍ଧୁ ଏବଂ ସାଙ୍ଗମାନଙ୍କ ସହିତ, ଯିଏକି ବସ୍ରେ ବସିବାର ଥିଲା, ସନ୍ଧ୍ୟା ସମୟରେ ଘରକୁ ଯିବାର ଥିଲା, ସେ ଘରକୁ ନ ଯାଇ ସେ ବ୍ରିଜ୍ ପାଖକୁ ଯାଇଥିଲେ ସାଙ୍ଗମାନଙ୍କ ସହିତ। ଏବଂ ପୋଲିସ ହାତରେ ଯେଉଁ ଗୋଟିଏ ବେଲ୍ଟ ଏବଂ କାର୍ ମଧ୍ୟ ଜବତ ହୋଇଥିଲା, ତାକୁ ନେଇ ମଧ୍ୟ ପୋଲିସ ଛାନଭିନ ଜାରି ରଖିଛି। ଫରେନ୍ସିକ୍ ଟିମ୍ ମଧ୍ୟ ଅନ୍ୟାନ୍ୟ ଯାଞ୍ଚ ଜାରି ରଖିଛନ୍ତି। ଦୁଇ ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ଆରମ୍ଭ ହୋଇଥିବା ସୂଚନା ରହୁଛି। ବୟଫ୍ରେଣ୍ଡ ପ୍ରୀତିମାନ ଦେ, ତାଙ୍କର ଟେଷ୍ଟ କରାଯାଉଛି, ଲାଇ ଡିଟେକ୍ସନ ଟେଷ୍ଟ। ବନ୍ଧୁ ମାନସ ଟୁଡୁଙ୍କର ମଧ୍ୟ ମିଛ ଧରା ପରୀକ୍ଷା ଆରମ୍ଭ ହୋଇଛି। ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଅଧିକ ଜେରା କରାଯାଉଛି। ପ୍ରେମିକ ର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ପ୍ରୀତିମାନ ଦେ, ଯିଏକି ଚିନ୍ମୟୀଙ୍କ ବୟଫ୍ରେଣ୍ଡ ବୋଲି କୁହାଯାଉଛି, ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ଆରମ୍ଭ ହୋଇଛି। ଭିସୁଟ୍ର ପୂର୍ବତନ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲାରେ ଦୁଇ ଜଣଙ୍କର ଏ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ତେବେ ଏହି ମିଛ ଧରା ପରୀକ୍ଷାରେ କେତେ ସତ ଉଗାରୁଛନ୍ତି ଉଭୟ, ତାକୁ ଦେଖିବାକୁ ବାକି ରହିଲା। ଏବଂ ପୁରା ତଦନ୍ତକାରୀ ଟିମ୍ ଯେତେବେଳେ ଲାଗି ପଡ଼ିଛନ୍ତି ମୃତ୍ୟୁ ପଛର କ'ଣ କାରଣ, କ'ଣ ରହସ୍ୟ ରହିଛି ତାକୁ ଖୋଜିବା ପାଇଁ, ଆଉ କ'ଣ ସବୁ ତଦନ୍ତରେ ଆବଶ୍ୟକତା ରହିଛି, କେଉଁ ଦିଗକୁ ନେଇ ପୋଲିସ ତଦନ୍ତ କରିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଚିନ୍ମୟୀଙ୍କ ପରିବାରର ଅଭିଯୋଗ ଯେ ଚିନ୍ମୟୀଙ୍କୁ ହତ୍ୟା କରାଯାଇଛି ଏବଂ ଏହାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି। ତେଣୁ ପୋଲିସ ସଠିକ୍ ଦିଗରେ ତଦନ୍ତ କରି ସତ ନିକଟରେ ପହଞ୍ଚୁ ବୋଲି ଚିନ୍ମୟୀଙ୍କ ପରିବାର ଲୋକେ ଦାବି କରିଛନ୍ତି। ବୟଫ୍ରେଣ୍ଡ ପ୍ରୀତିମାନ ଦେଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇଛି। ବନ୍ଧୁ ମାନସ ଟୁଡୁଙ୍କର ମଧ୍ୟ ମିଛଧରା ପରୀକ୍ଷା ଆରମ୍ଭ ହୋଇଛି। ଚିନ୍ମୟୀଙ୍କ ମୃତ୍ୟୁ ଘଟଣାରେ ଏବେ ବି ଯାଞ୍ଚ ଜାରି ରହିଛି। ପ୍ରେମିକର ଲାଇ ଡିଟେକ୍ସନ ଟେଷ୍ଟ ଏପଟେ ଜାରି ରହିଛି ଏବଂ ସତ ଧରିବ ଏଇ ମିଛ ଧରା ମେସିନ୍। ଭିସୁଟ୍ର ପୂର୍ବତନ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲାରେ ଦୁଇ ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଏବେ ଜାରି ରହିଛି। ଭୁବନେଶ୍ୱରରେ ଏହି ଟେଷ୍ଟ ଚାଲିଛି, ଲାଇ ଡିଟେକ୍ସନ ଟେଷ୍ଟ, ଯେଉଁଥିପାଇଁ କି ପୂର୍ବରୁ ମଧ୍ୟ ଗୋଟିଏ ଟିମ୍ ଯାଞ୍ଚ କରିସାରିଛି। ସୋନପୁର ଏବଂ ବଲାଙ୍ଗୀରରେ ଦୁଇଟି ଟିମ୍ ମଧ୍ୟ ଯାଞ୍ଚ କରିଛନ୍ତି, ସେଠାରେ ମଧ୍ୟ କିଛି ଖୋଳତାଡ଼ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଭୁବନେଶ୍ୱରରେ ମଧ୍ୟ ଯେଉଁଠି ସେ ଭଡ଼ା ରହୁଥିଲେ ଚିନ୍ମୟୀ, ସେଠି ମଧ୍ୟ ପୋଲିସ ପହଞ୍ଚି ଯାଞ୍ଚ କରିଛି। ଯେହେତୁ ସେ ତାଙ୍କର ଜିନିଷପତ୍ର ମଧ୍ୟ ଏଠି ରହିଥିଲା, ସେଠାରେ ମଧ୍ୟ ପୋଲିସ ପହଞ୍ଚି ଯାଞ୍ଚ କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ଭିସୁଟ୍ର ପୂର୍ବତନ ଛାତ୍ରୀ ଚିନ୍ମୟୀଙ୍କର ମୃତ୍ୟୁ ମାମଲାରେ ଦୁଇ ବନ୍ଧୁ ତାଙ୍କ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ଜାରି ରହିଥିବା ସୂଚନା ରହୁଛି, ଆରମ୍ଭ ହୋଇସାରିଛି। କ'ଣ ସୂଚନା ଏନେଇ?
ଆଉ ଦେଖନ୍ତୁ, ଯେଉଁ ସମ୍ବଲପୁର ଭିସୁଟ କଥା ଯେଉଁ କହୁଥିଲେ, ଚିନ୍ମୟୀଙ୍କର ଯେଉଁ ମୃତ୍ୟୁ ଘଟିଛି, ସେ ଘଟଣାରେ ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି। କିନ୍ତୁ ତଦନ୍ତର ଯେହେତୁ ଆଗକୁ ବାଟ ଟିକେ ବଢ଼ାଇବା ପାଇଁ ଯାହାକି ସେମାନଙ୍କର ଆଜି ଲାଇ ଡିଟେକ୍ସନ୍ ଟେଷ୍ଟ ହେଉଛି। ତାଙ୍କର ଯିଏ ଥିଲେ ଦୁଇ ବନ୍ଧୁକୁ ବର୍ତ୍ତମାନ ଭୁବନେଶ୍ୱର ପୋଲିସ ନେଇକରି ଆସିଛି। ପାଖାପାଖି ବି ଅଧଘଣ୍ଟାଟେ ହୋଇଗଲାଣି ତାଙ୍କର ଲାଇ ଡିଟେକ୍ସନ୍ ଚାଲିଛି। ସେମାନେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ଯେଉଁ ମିଛ ଧରା ଯେଉଁ ମସିନ୍ ରହିଛି, ସେଥିରେ ତାଙ୍କୁ ନିହାତି ଭାବରେ ପଚରାଉଚରା କରାଯାଉଛି। ତ ନିହାତି ସ୍ୱତନ୍ତ୍ର ଭାବରେ ପ୍ରଶ୍ନ ରହିଛି, ପୋଲିସ ରହିଛି, ଏ ସହିତ ଯେଉଁ କହିପାରିବା ଏସ୍ଏଫ୍ଏସ୍ଏଲ୍ର ସ୍ୱତନ୍ତ୍ର ଯେଉଁ ଏକ୍ସପର୍ଟ ମାନେ, ଯେଉଁ ବୈଜ୍ଞାନିକମାନେ ସ୍ୱତନ୍ତ୍ର ପ୍ରଶ୍ନ ତିଆରି କରିଛନ୍ତି। ପାଖାପାଖି ଦେଖିବେ କି ଘଟଣାକୁ ନେଇକରି ସ୍ୱତନ୍ତ୍ର ପ୍ରଶ୍ନାବଳୀ ରହିଛି। ସେମାନେ କେବେଠାରୁ ଚିହ୍ନା ପରିଚୟ ଥିଲେ, ସେମାନଙ୍କ ମଧ୍ୟରେ ସମ୍ପର୍କ କେମିତି ଥିଲା, କେଉଁ କଥାକୁ ନେଇକରି ସେମାନଙ୍କ ସମ୍ପର୍କ ନେଇକି ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା, ତ ଶେଷ ଦିନ ସେମାନଙ୍କ ମଧ୍ୟରେ କ'ଣ ଘଟିଥିଲା, ଘଟଣା ପୂର୍ବରୁ ସେମାନେ ଲାଷ୍ଟ କିଛି ଦିନ ହେଲା କ'ଣ କଥା ହେଉଥିଲେ, ଏ ସହିତ କେଉଁ କଥା ଏମିତି ଥିଲା ଯେ ଯାହାଫଳରେ ତିକ୍ତତା ଆସିଲା, ତ ଘଟଣା ପରେ ଏମାନେ କ'ଣ କରୁଥିଲେ।
ସବୁ ଜିନିଷ, ସବୁ କଥାକୁ ନେଇକରି ଯେଉଁ ଯେଉଁ ଦିଗରେ ସନ୍ଦେହ ହେଉଛି, ପୋଲିସର ସନ୍ଦେହ ଦିଗ ରହିଛି, ପୋଲିସ ଯେଉଁ କଥା ଏକ୍ସପର୍ଟମାନଙ୍କୁ ଯାହାକି ବ୍ରିଫ୍ କରୁଛି, ସେ ଅନୁସାରେ ବର୍ତ୍ତମାନ ସେମାନଙ୍କୁ ଏବେ ଯାହାକି ଲାଇ ଡିଟେକ୍ସନ୍ ଟେଷ୍ଟରେ ବା ସତ ମିଛ ଯେଉଁ ପରୀକ୍ଷା କଥା କୁହାଯାଉଛି, ସେଥିରେ ତାଙ୍କୁ ଏବେ ପଚରାଯାଉଛି। ତ ପାଖାପାଖି ସ୍ୱତନ୍ତ୍ର ଯେଉଁ ପ୍ରଶ୍ନ ଯେହେତୁ ସୂଚନା ରହିଛି, ପାଖାପାଖି 30ରୁ ଅଧିକ ସେମାନଙ୍କ ପାଇଁ ପ୍ରଶ୍ନ ରହିଛି। ତ ସେ ପ୍ରଶ୍ନକୁ ନେଇକି ଯେତେବେଳେ ପଚରାଯିବ, ତ କେଉଁ ପ୍ରଶ୍ନରେ ତାଙ୍କର ଯେଉଁ ଯେତେବେଳେ ସେ ଉତ୍ତର ଦେଉଛନ୍ତି ନର୍ଭସ୍ ରହୁଛନ୍ତି, କେଉଁ ପ୍ରଶ୍ନରେ ତାର ନର୍ଭସ୍ କମ୍ ରହୁଛି, କେଉଁ ପ୍ରଶ୍ନରେ ତାଙ୍କର ଯଦି କହିପାରିବା ଯେଉଁ ଦୁଇ ଜଣ ଯେଉଁ ଆସିଛନ୍ତି ସେମାନଙ୍କର ପଲ୍ସ କହିପାରିବା ହାଇ ରହୁଛି, ସେ କଥାକୁ ନେଇକରି ଏକ୍ସପର୍ଟ ମାନେ ମାର୍କିଂ କରିବେ। ହୁଏତ ପରବର୍ତ୍ତୀ ସମୟରେ ଯେ ପୋଲିସର ଯେଉଁ ତଦନ୍ତର ଦିଗରେ ଆଉ ଟିକେ ସାହାଯ୍ୟ ହେବ, କାହିଁକିନା ଲାଇ ଡିଟେକ୍ସନ୍ ଟେଷ୍ଟ ଏଇଟା କୋର୍ଟରେ ଗ୍ରହଣୀୟ ନୁହଁ, କିନ୍ତୁ ପୋଲିସର ଯେଉଁ ଇନଭେଷ୍ଟିଗେସନ୍, ଯେଉଁ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ କୁହାହେଉଛି, ସେ ଦିଗରେ ଏଇଟା ଗୋଟେ କେଉଁଠି ନା କେଉଁଠି ବଡ଼ ସହାୟକ ହେବ। ଏହା ସହିତ ତାଙ୍କର ଯଦି କହିପାରିବା ମୋବାଇଲର କଲ୍ ଡିଟେଲ୍ସ ରେକର୍ଡ଼କୁ ମଧ୍ୟ ଯାଞ୍ଚ କରାଯାଉଛି। ତ ଯେଉଁ ଛାତ୍ରୀ ଜଣେ ଯିଏ ଥିଲେ ଚିନ୍ମୟୀ, ତାଙ୍କର ମଧ୍ୟ ସିଡିଆର୍କୁ ମଧ୍ୟ ଯାଞ୍ଚ କରାଯାଉଛି। ତ ପ୍ରକୃତରେ କେଉଁ କଥାକୁ ନେଇକରି, ଯେହେତୁ ପ୍ରେମ ସମ୍ପର୍କ ଥିବା କଥା କୁହାଯାଉଛି, ସେଇ ଘଟଣାକୁ ନେଇକରି ଏଭଳି କିଛି ଏ ଘଟଣା ଘଟିଗଲା କି, ଯାହାଫଳରେ ତାଙ୍କର ସେ ଗୋଟେ ଭଳି ମୃତ୍ୟୁ ଭଳି ସେ ବାଟକୁ ବାଛି ନେଲେ? ତ ପ୍ରକୃତରେ ଏହା ପଛରେ ଆଉ କ'ଣ କାରଣ ରହିଛି, ତାହା ମଧ୍ୟ ବର୍ତ୍ତମାନ ପୋଲିସ ଜାଣିବା ପାଇଁ ଚାହୁଁଛି। ତ ଏହାର ଭିତରେ କେଉଁଠି ନା କେଉଁଠି ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ହେଉଛି, ଲାଇ ଡିଟେକ୍ସନ୍ ଟେଷ୍ଟ କେଉଁଠି ନା କେଉଁଠି ପୋଲିସର ତଦନ୍ତର ଦିଗରେ ଗୋଟେ ବଡ଼ ସହାୟକ ହେବ।
ନିଶ୍ଚିତ ଭାବରେ ଲାଇ ଡିଟେକ୍ସନ୍ ଟେଷ୍ଟ ପୋଲିସର ତଦନ୍ତରେ ଅଧିକ ସହାୟକ ହେବ ଏବଂ ଯେଉଁ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ତାଙ୍କ ସହିତ ଘଟିଛି ଏବଂ ଚିନ୍ମୟୀ ସେଇ ସ୍ଥାନକୁ କିଭଳି ଗଲେ, ସେ ବ୍ରିଜ୍ ନିକଟକୁ, ଆଉ କିଏ କିଏ ତାଙ୍କ ସାଙ୍ଗରେ ଥିଲେ, କେବଳ ଇଏ ତାଙ୍କ ସାଙ୍ଗ ବା ତାଙ୍କ ପୁରୁଷ ବନ୍ଧୁ ଏବଂ ଇଏ ମାନସ ଟୁଡୁଙ୍କ କଥା ଯାହା କୁହାଯାଉଛି ସେ ଥିଲେ, ଦୁଇ ଜଣ ଥିଲେ ନା ଆଉ କେହି ବି ଏଥିରେ ସାମିଲ ଥିଲେ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ଅରୁଣ, ତାଙ୍କର ମୋବାଇଲ ମିଳିପାରି ନାହିଁ, ଚିନ୍ମୟୀଙ୍କର ମୋବାଇଲ।
ତ ନିହାତି ଭାବରେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ମୋବାଇଲଟି ବର୍ତ୍ତମାନ କେଉଁଠି ରହିଲା, କାହିଁକିନା ପୋଲିସ, ଯେମିତି ମୁଁ କହୁଥିଲି, ସିଡିଆର୍ ତାର ରେକର୍ଡ଼ ବାହାର କରିବା ପାଇଁ ତାଙ୍କ ନମ୍ବରରୁ ଚାହୁଁଛନ୍ତି। ତ ଲାଷ୍ଟ ଲୋକେସନ୍ କେଉଁଠି ଥିଲା, ସେ ଲାଷ୍ଟ ଲୋକେସନ୍ରେ କ'ଣ ଘଟିଥିଲା, ହୁଏତ ସେ କଥା ମଧ୍ୟ ପୋଲିସ ଜାଣିବା ପାଇଁ ଚାହୁଁଛି। ତ ବର୍ତ୍ତମାନ ଦିଗରେ ଯେଉଁ ଇନଭେଷ୍ଟିଗେସନ୍ ପାର୍ଟରେ ଗୋଟେ ମୋବାଇଲଟା ମଧ୍ୟ ଗୋଟେ ପୋଲିସ ପାଇଁ ଗୋଟେ ଭାଇଟାଲ ରହୁଛି। ତ ଯେତେବେଳେ ପରବର୍ତ୍ତୀ ସମୟରେ ମୋବାଇଲ ମିଳିବ, ସେ ମୋବାଇଲରେ ମଧ୍ୟ ଜଣାପଡ଼ିବ ଯେ ସେଭଳି କିଛି ଇନଫର୍ମେସନ୍ ସେଥିରେ ଥିଲା କି, ଏଭଳି କିଛି ତଥ୍ୟ ରହିଥିଲା କି, ଏଭଳି କିଛି ଅକୁହା କଥା ସେ ମୋବାଇଲରେ ରହିଥିଲା କି। ହୁଏତ ପୋଲିସକୁ ମଧ୍ୟ ମୋବାଇଲଟି ମଧ୍ୟ ଗୋଟେ ବଡ଼ ହେଲ୍ପଫୁଲ୍ କରିବ। ତ ନିହାତି ଭାବରେ ଦେଖନ୍ତୁ, ଆଜି ଯେତେବେଳେ ତାଙ୍କର ଯେଉଁ ରହିଛି ଯେଉଁ ପୁରୁଷ ବନ୍ଧୁ ଆଉ ଜଣେ ଟୁଡୁକୁ ଯେଉଁ ପଚରା ଉଚରା କରାଯାଉଛି ବା ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ତାଙ୍କର ଏବେ ଲାଇ ଡିଟେକ୍ସନ୍ ଟେଷ୍ଟ ହେଉଛି, ନିହାତି ଭାବରେ ଅନେକ କିଛି ଦିଗ ସାମ୍ନାକୁ ଆସିବ। ସେଇ ରିପୋର୍ଟକୁ ଆଧାର କରି ହୁଏତ ପରବର୍ତ୍ତୀ ସମୟରେ ପୋଲିସ ତାର ଇନଭେଷ୍ଟିଗେସନ୍ ଦିଗକୁ ବା ଲିଡ୍କୁ ଆଗକୁ ନେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଚିନ୍ମୟୀଙ୍କର ମୋବାଇଲ ମିଳିନି, ତ ଯେତେବେଳେ ମୋବାଇଲର ବାବଦରେ ହୁଏତ ଏମାନେ କିଛି ଜାଣିଛନ୍ତି ନା ନାହିଁ, ଅବଗତ ଅଛନ୍ତି ନା ନାହିଁ, ତାହା ମଧ୍ୟ ହୁଏତ ସେ ଦିଗରେ ମଧ୍ୟ ପୋଲିସ ପଚରାଉଚରା କରିଥିବ। କିନ୍ତୁ ମୋବାଇଲ ଯେତେବେଳେ ମିଳିବ, ମୋବାଇଲରୁ ମଧ୍ୟ ଅନେକ କିଛି ତଥ୍ୟ, ଅନେକ କିଛି ରହସ୍ୟ ଯାହାକି ମଧ୍ୟ ସେଥିରୁ ମିଳିବ, ଯାହାକି ପରବର୍ତ୍ତୀ ସମୟରେ ଏ ଯେଉଁ ଘଟଣାର ଯେଉଁ ରହିଛି, ଯେଉଁ ବର୍ତ୍ତମାନ ଚର୍ଚ୍ଚିତ ଘଟଣା ଘଟିଛି, ହୁଏତ ପରବର୍ତ୍ତୀ ସମୟରେ ପରଦା ହଟାଇବା ପାଇଁ ପୋଲିସକୁ ମଧ୍ୟ ଗୋଟେ ସଫଳତା ମିଳିବ।
ଏବଂ ଯଦି ପରଦା ହଟିଯାଉଛି ରହସ୍ୟ ଉପରୁ, ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ପ୍ରକୃତରେ ଚିନ୍ମୟୀଙ୍କ ସହିତ କ'ଣ ଘଟିଥିଲା। ଏବଂ ଆଜି ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉଛି, ବେଶ ଗୁରୁତ୍ୱପୂର୍ଣ୍ଣ ଦିଗ ଏଇଟା ରହୁଛି, ତଦନ୍ତର ଯେଉଁ ଦିଗ ରହିଛି। ତେଣୁ ଆଜି ହୁଏତ ଅନେକ ଗୁଡ଼ିଏ ସତ ପଦାକୁ ଆସିବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।